ନମସ୍କାର, ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ମୋ ତରଫରୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜି ତ ଯେଉଁମାନେ ପଢ଼ୁଆ ସେମାନଙ୍କ ମନ ତ ଆଜି ପୁରା ବହୁତ ଖୁସି। ମୋ ମନ ବି ବହୁତ ଖୁସି, କାରଣ ମୁଁ ବି ପଢ଼ୁଆ। ତ ଦିନସାରା କେମିତି କ'ଣ କାମ ରହୁଛି ଚାଲନ୍ତୁ ଦେଖିବା। ସକାଳୁ ସକାଳୁ କ'ଣ କରିଛି ଚାଲନ୍ତୁ ଦେଖିବା। ଏବେ ପୁଅ ଝିଅ ସ୍କୁଲ ବାହାରିଗଲେ, କାରଣ ଏଠି ପ୍ରଥମାଷ୍ଟମୀ ତ କିଛି ଜାଣନ୍ତିନି। ତ ଏଠି ସ୍କୁଲ ଖୋଲା, ଅଫିସ୍ ଖୋଲା, ତ ସେ ପାଇଁ ମୁଁ ଆଉ ସକାଳେ କିଛି କରିନାହିଁ। ତ ମୋର ସକାଳେ ଯାହା ଯେମିତି କାମ, ଭାତ, ତରକାରୀ, ଟିଫିନ୍ ଏସବୁ ସମସ୍ତଙ୍କ ପାଇଁ କଲି। ତାପରେ ସମସ୍ତେ ଖାଇ ଖାଇକି ବାହାରିଗଲେ। ତା ବାବା ଭାତ, ମାଛ ଝୋଳ, ମାଛ ଭଜା, ଝିଅର ଡାଲି, ମାଛ ଭଜା, ପୁଅର ଆଳୁ ଭଜା, ଡାଲି ଏଭଳିଆ ଖାଇକି ତାପରେ ଟିଫିନ୍ ନେଇକି ବାହାରିଗଲେ। ତାପରେ ରୋଷେଇ ଘରର ହାଲତ ଦେଖନ୍ତୁ, ଏସବୁ ପରିଷ୍କାର କରିନେବି। ପରିଷ୍କାର କରିସାରିଲା ପରେ ମୋର ଅଷ୍ଟମୀର ଯାହା ଯେମିତି କାମ କରିମି। ଏଠି ହେଉଛି ପିଠଉ ରେଡ଼ି କରିଦେଇଛି। ତାପରେ କ୍ଷୀରି ପାଇଁ ଚାଉଳ ବତୁରେଇ ଦେଇଛି, ବଡ଼ି ପାଇଁ ବିରି ଇଏ ମାନେ ବାଟି ଦେଇଛି। ତାପରେ ଏଠି ହେଉଛି ମଟର ଆଳୁ ଏସବୁ କରିଦେଇଛି। ଏସବୁ ପରିଷ୍କାର କରିସାରିଲା ପରେ ତାପରେ ପୂଜା କରିବି। ପୂଜା କରିସାରିଲା ପରେ ପୁଣି ଏସବୁ କାମର ମାନେ ଅଷ୍ଟମୀର ପ୍ରିପାରେସନ୍ କରିବି। ଆଉ ଝିଅ ତା ସ୍କୁଲ ଡ୍ରେସ୍ ହିଁ ପିନ୍ଧିକି ଯାଇଛି, କାରଣ ମୁଁ ସକାଳେ ଆଉ ପୂଜା କରିପାରିନାହିଁ, କାରଣ ସେମାନେ ବାହାରକୁ ଯିବେ ନା, ତ ଖାଇ ପିଇକି ଠିକ୍ଠାକ୍ ଯିବା ଦରକାର। ଆଗେ ସେ କାମ ସବୁ ସାରି ଦେଇଛି, ତାପରେ ଏବେ ଆରାମସେ ସବୁ କରିବି। ଚାଲନ୍ତୁ ଦେଖିବା ଦିନସାରା କେମିତି କ'ଣ କରୁଛି। ଏଠି ସବୁ ଘର ଦ୍ୱାର ସବୁ କ୍ଲିନ୍ କରିନେଇଛି। ତାପରେ ଏଠି ରୋଷେଇ ଘର ବି ହେଉଛି ଇଏ ପୁରା ପରିଷ୍କାର କରିଦେଇଛି। ତାପରେ ଏଠି ମଟର ଆଳୁ ତରକାରୀ ମୁଁ କରିଦେଇ ସାରିଲିଣି। ମଟର ଆଳୁ ତରକାରୀ ରେଡ଼ି ହେଇଯାଇଛି। ତାପରେ ପୂଜା ବି ସରିଯାଇଛି। ପୂଜା କରିକି ଏଠି ହେଉଛି ଲୁଗାପଟା ସବୁ ଠାକୁରଙ୍କ ପାଖରେ ଲଗେଇ ଦେଇଛି। ଏଠି ଠାକୁର ପୂଜା ସରିଯାଇଛି। ତାପରେ ତୁଳସୀ ପାଖରେ ସେଠି ଘଟ ବସେଇକି ବଡ଼ି କରିକି ପୂଜା କରିଦେଇଛି। ଖାଲି ପୂଜା କରିଦେଇଛି ବଡ଼ିଟା, ଆଉ ମୁଁ ଏମିତି ହେଉଛି ବଡ଼ି କରିନାହିଁ, କରିବି। ଏବେ ପୁଅକୁ ଆଣିବା ପାଇଁ ଯିବି, ସେ ପାଇଁ ଏଇଠି ବଡ଼ି ପୂଜା କରିଦେଇଛି। ଲୁଗାପଟା ବି ଏଇଠି ପୂଜା କରିଦେଇଛି। ତାପରେ ଏବେ ଯାଉଛି ପୁଅକୁ ନେଇ ଆସିବି। ପୁଅକୁ ନେଇ ଆସି ସାରିଲା ପରେ ପୁଣି ଆଉ ଯାହା ଯେଉଁଠି ଯାହା କରିବି। ଏବେ ବାହାରିଲି ପୁଅକୁ ଆଣିବା ପାଇଁ ଯାଉଛି। ପୁଅକୁ ନେଇ ଆସି ସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବି। ଏବେ ସ୍କୁଲରୁ ଆସିଗଲେ ଆମେ ମା ପୁଅ ବସିକି। ସ୍କୁଲରୁ ଆସିକି ଡ୍ରେସ୍ ନ ଖୋଲିକି କାରବାର କରତେ ବସିଛି। ବାବା ଆସ ଆସ, ଜାମା ଖୋଲିଦେ, ଆସ, ପଳେଇ ଆସ, ଜାମା ଖୋଲିଦେ। ଏବେ ଆସିକି ସ୍କୁଲରୁ ପହଞ୍ଚିଗଲି। ତାପରେ ତା ଡ୍ରେସ୍ ପତ୍ର ଖୋଲିକି ପୁଣି କ'ଣ କେମିତି ଯାହା ଅଛି ଯାହା କ'ଣ କେମିତି କ'ଣ କରିବା ସବୁ ଚାଲନ୍ତୁ ଦେଖିବା। ଏବେ ମୁଁ ଏଠି ବଡ଼ି କରିଛି, କାରଣ ସେତେବେଳେ ଖାଲି ଅଳ୍ପ ଟିକେ ପୂଜା କରିବା ପାଇଁ କରିଦେଇଥିଲି। ତ ଏସବୁ ବିରି ବାଟିକି ରଖିଦେଇଥିଲି, ସେତେବେଳେ ଦେଖେଇଥିଲି। ଏବେ ମୁଁ ଏଠି ବଡ଼ି କରୁଛି। ବଡ଼ି କରିସାରିଲା ପରେ ଝିଅ ଏତେ ପର୍ଯ୍ୟନ୍ତ ଆସିନାହିଁ ସ୍କୁଲରୁ, ଆସିସାରିଲେ ଯାଇକି ଖିଆପିଆ ହେବ। ସେଥିପାଇଁ ମୁଁ ଭାବିଲି ଯେ ଏବେ ବଡ଼ି ଗୁଡ଼ା କରିଦିଏ। ଏବେ ଏଇଠି ବଡ଼ି କରୁଛି। କିଏ କିଏ ଖାଇବା ଆସନ୍ତୁ। ଜାଣେନି କେମିତି ହବ, ବାସ୍ କରୁଛି। ତମେ ଖାଇବ ନା ବଡ଼ି ବାବା?
ହଁ।
ଖାଇବ?
ନା, ମୁଁ ଖାଇପାରିବିନି, ମୋ ଦାନ୍ତ ବ୍ୟଥା ହେଲା।
ଦାନ୍ତ ବ୍ୟଥା?
ହଁ।
ଏଠି ବଡ଼ି କରିଛି, ସେପଟେ ହେଉଛି କ୍ଷୀରି ବସେଇ ଦେଇଛି। ପିଠା ତ ସକାଳେ ଯାହା ଯିଏ ଯେମିତି ଟିକେ ଟିକେ ଖଣ୍ଡେ ଖାଇକି ଯାଇଥିଲେ। ତ ତରକାରୀ କରିଦେଇଛି, ପିଠା ବି ରେଡ଼ି। ଆଉ ସେଠୁ ବଡ଼ିଟା ପକେଇ ଦେଇ ଆସିଲେ, ଝିଅ ଆସିଲେ ନୂଆ ପିନ୍ଧା ହବ ଆମର। ନୂଆ ଏତେ ପର୍ଯ୍ୟନ୍ତ ପିନ୍ଧା ବି ହେଇନାହିଁ ଆମର। ଭଲ ହଉଛି ନା ବାବା?
ମୁଁ ରଖିବି ପ୍ଲେଟଟା।
ଖାଇ ସେ ଛାତରେ ବସେଇ ଦେଇ ଆସିବା।
ମୁଁ ରଖିବି।
ହଁ, ତମେ ରଖିବ। ଦେଖନ୍ତୁ, ମୋର ଏତିକ ବଡ଼ି ହେଇଛି। ବାସ୍, ଏ ନେଇକି ମୁଁ ଛାତରେ ଏବେ ଶୁଖେଇ ଦେଇ ଆସିବି। ଏଇଭଳିଆ ହେଇଛି। ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କେମିତି କ'ଣ ହେଇଛି। ଏବେ ଯାଉଛି ଛାତରେ ଶୁଖେଇ ଦେଇ ଆସେ, ବହୁତ ଲେଟ୍ ହେଇଗଲାଣି। ଏବେ ପଢ଼ୁଆ ଆସିଗଲାଣି, ଏଠି ଅଳତା ଲଗାଉଛି ଏଠି ବସିକି।
ଅଳତା ଲଗେଇବ, ସିଏ ଲଗେଇବ, ତାପରେ ମୁଁ ଲଗେଇବି, ତାପରେ ଯାଇକି ନୂଆ ପିନ୍ଧିବା। ଆରେ ସବୁ ପିନ୍ଧିବୁ ଭଜରେ। ଏଠି ପିଠା, କ୍ଷୀରି, ତରକାରୀ ମୋର ରେଡ଼ି ହେଇଯାଇଛି। ତ ଏବେ ଝିଅ ସ୍କୁଲରୁ ଆସିକି ନୂଆ ଡ୍ରେସ୍ ପିନ୍ଧିକି, ଏଇଟା ତ ମାମୁଁ ଘରୁ ଆସିଥିଲା, ତ ପିନ୍ଧିକି ସିଏ ଏବେ ଖାଉଛି। ମୁଁ ବି ଏଠି ବସିକି ଖାଉଛି। ବହୁତ ଡେରି ହେଇଗଲାଣି। ତ ଏବେ ଆମର ଅଷ୍ଟମୀ ଆରମ୍ଭ ହେଲା ନା ବାବା? ଅଷ୍ଟମୀରେ ମୋର ଏଇଟା ନୂଆ ଆସିଛି। ତ ମୁଁ ଝିଅ ପିନ୍ଧିକି ତାକୁ ପୂଜା ଫୂଜା କରିସାରିଲା ପରେ ତାପରେ ସିଏ ପିନ୍ଧି ପକେଇଥିଲା, ତାପରେ ପିନ୍ଧିକି ଖାଇଲା। ତାପରେ ମୁଁ ବି ମୋର ପିନ୍ଧି ପକେଇକି ତାପରେ ଖାଇସାରିଲିଣି ପିଠା, କ୍ଷୀରି, ତରକାରୀ। ତାପରେ ଏବେ ପୁଣି କାଲି ଗୁରୁବାର ଅଛି, ମାର୍ଗଶିର ମାସ ଗୁରୁବାର, ତ ତା ପାଇଁ କାମ କରିବା ପାଇଁ ପଡ଼ିବ। ତ ମୁଁ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ମୁଁ ରହୁଛି, ନମସ୍କାର।